Hello everyone, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ପ୍ରତୀକାତ୍ମକ ପରିପ୍ରକାଶ ଇମୋଜି, ଲେଖକ ଶୁଭନାରାୟଣ ଶତପଥୀ। ଆଲୋଚନା କରିବା ଆଜିର ବିଷୟବସ୍ତୁ। ପ୍ରାଚୀନ କାଳରୁ ମଣିଷ ଯୋଗାଯୋଗ ନିମନ୍ତେ ବିଭିନ୍ନ ପନ୍ଥା ଆପଣେଇ ଆସିଛି, ଯେମିତିକି ଭାବଗତ ଆବେଗିକ ମନର କଥାକୁ ଠାର, ସଂକେତ, ଭାଷା, ଶବ୍ଦ ଆଦି ମାଧ୍ୟମରେ ପରିପ୍ରକାଶ କରୁଛି। ସମୟାନ୍ତରେ ଏହି ମାଧ୍ୟମଗୁଡ଼ିକ ମଧ୍ୟରେ ପରିବର୍ତ୍ତନ ହୋଇଛି। ତେବେ ଆମ ସମୟରେ ଚିଠିରୁ ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍ ଆଦି ସମସ୍ତ ଯୋଗାଯୋଗ ସହିତ ଭାବ, ଭାଷା ଓ ଭାବଗତ ଦିଆନିଆ କରିଆସିଛୁ। ଏହାଦ୍ୱାରା ଆବେଗିକ ଭାବନା ବାଣ୍ଟି ବାଣ୍ଟି ଥାଉ। ମନର ଆବେଗକୁ ଶବ୍ଦ ବା ଭାଷା ମାଧ୍ୟମରେ ଅପରର ମନକୁ ଛୁଇଁଲା ଭଳି ଲେଖିଥାଉ ବା କହିଥାଉ। ତେବେ ବର୍ତ୍ତମାନର ପରିସ୍ଥିତି ଏ ମାର୍ଗରୁ ଆମେ ଅଗ୍ରସର ହୋଇ ଇଣ୍ଟରନେଟ୍ର ବହୁଳ ବ୍ୟବହାର କରିବା ସହ କମ୍ ସମୟ ମଧ୍ୟରେ ଅଧିକ ଜଣା ଅଜଣା ବ୍ୟକ୍ତିଙ୍କ ସହ ଆବେଗିକ ଭାବର ଦିଆନିଆ ହେଉଛୁ। ଏହି ଇଣ୍ଟରନେଟ୍ର ଶବ୍ଦ, ଭାଷା, ସାଙ୍କେତିକ ଚିହ୍ନ ଦ୍ୱାରା ମନର ଭାବନାକୁ ପରିପ୍ରକାଶ କରୁଛି। ବର୍ତ୍ତମାନ ସାମାଜିକ ଗଣମାଧ୍ୟମ, ଇଣ୍ଟରନେଟ୍ ପରସ୍ପର ପରିପୂରକ ହୋଇ ଯେଉଁ ଗତିରେ ମଣିଷ ମଣିଷ ମଧ୍ୟରେ ସମ୍ପର୍କ ସ୍ଥାପିତ ହେଉଛି, ତା ଚିଠି ବା ଟେଲିଫୋନ୍ ମାଧ୍ୟମରେ ପ୍ରାୟତଃ ସମ୍ଭବ ନୁହେଁ। ଏବେ ଆବେଗିକ ଭାବନାକୁ କ୍ଷୁଦ୍ର ଚିତ୍ର ମାଧ୍ୟମରେ ମୋବାଇଲ ଓ କମ୍ପ୍ୟୁଟର ପରଦାରେ ଉଦ୍ଭାସିତ କରିପାରୁଛୁ। ଏହାକୁ ଇଲେକ୍ଟ୍ରୋନିକ୍ ଆବେଗିକ କ୍ଷୁଦ୍ର ଚିତ୍ର ଓ ଇମୋଜି ବୋଲି କୁହାଯାଉଛି। ଏହି ଇମୋଜି ଆଜିକାଲି ବେଶ ଲୋକପ୍ରିୟତା ହାସଲ କରିପାରିଛି। ଏହା କେବଳ ମଣିଷର ଭାବନା, ଅନୁଭବ, ଆବେଗକୁ କ୍ଷୁଦ୍ର ଚିତ୍ର ମାଧ୍ୟମରେ ପ୍ରକାଶ କରେ। ଏହାକୁ ଭାବିଲିପି, ଚିତ୍ରଲିପି, ପ୍ରତୀକ ଲିପି ତଥା ମୁହଁର ଅଭିବ୍ୟକ୍ତି ବୋଲି ମଧ୍ୟ କୁହାଯାଇପାରେ। ଏପରି ଏକ ଧାରଣା 1982 ମସିହାରେ ପ୍ରଥମେ କମ୍ପ୍ୟୁଟର ବୈଜ୍ଞାନିକ ସ୍କଟ୍ ପେଲମ୍ୟାନଙ୍କ ମନକୁ ଆସିଲା। ଭାଷା ବଦଳରେ କିଛି ସାଙ୍କେତିକ ବ୍ୟବହାର କରିବା ନିମନ୍ତେ ସେ ପରାମର୍ଶ ଦେଇଥିଲେ। ପଲମ୍ୟାନଙ୍କ ଧାରଣାକୁ ନେଇ ପରବର୍ତ୍ତୀ ସମୟରେ 1990 ମସିହାରେ ଚାର୍ଲସ ବିଗେଲୋ ଏବଂ କ୍ରିସ୍ ହଲମିସ୍ ଆବିଷ୍କାର କଲେ ୱିଙ୍ଗିଡସ୍। ସଫ୍ଟ ଦ୍ୱାରା ବ୍ୟବହୃତ ହୋଇଥିଲା। 1999 ମସିହାରେ ସେମାଟିକା କୁରିତା 176ଟି ଇମୋଜି ପ୍ରସ୍ତୁତ କରି ଏନ୍ଟିଟି ଡୋକୋମୋ I mode ବ୍ୟବହାର ମାଧ୍ୟମରେ ବଜାରକୁ ଛାଡ଼ିଲେ। ଏହାକୁ ପ୍ରଥମ କ୍ଷୁଦ୍ର ଚିତ୍ର ଇମୋଜି ବୋଲି ମଧ୍ୟ ଦାବି କରାଯାଏ। ତେବେ ଏହା ଉଦ୍ଭାବନ ପ୍ରଥମେ କିଏ କରିଥିଲେ, ତାହା ଏବେ ବି ବିବାଦୀୟ। ପରେ ମୋବାଇଲ ମାଧ୍ୟମରେ ଆସୁଥିବା ମୁହଁରୁ ଜଳ ବିନ୍ଦୁ ପଡ଼ୁଥିବା ଆଦି ମୁଖ୍ୟ ଭାବନା ପ୍ରକାଶିତ ହେଲା। ଏହା ସହିତ କେଡିଡିଆଇ କଡ଼ିଆ, କେଡିଡିଆଇ ନୋକିଆ, ଜେଫୋନ୍ର ଇମୋଜି ସ୍ଥାନିତ ପାଇଲା। ତେବେ 2004 ମସିହା ସୁଦ୍ଧା ମୋବାଇଲ ବ୍ୟବହାରକାରୀ ସଂଖ୍ୟା ବଢ଼ିବା ସହ ଇମୋଜି ଲୋକପ୍ରିୟତା ବ୍ୟବହାର ବୃଦ୍ଧି ପାଇଲା। 2007 ମସିହାରେ ମର୍କୋ ଡେଭିସ୍ ଓ ତାଙ୍କ ସହକର୍ମୀ ମିଶି ୟୁନିକୋଡ୍ ବୈଷୟିକ କମିଟିକୁ ପତ୍ର ଲେଖିଥିଲେ ଯେ ଇମୋଜିକୁ ୟୁନିକୋଡ୍ ମାନକର ମାନ୍ୟତା ପ୍ରଦାନ କରାଯାଉ। 2014 ମସିହାରେ ଲୋକମାନଙ୍କର ମତକୁ ନେଇ ଏହି ବୈଷୟିକ କମିଟିକୁ ନେଇ ୟୁନିକୋଡ୍ ଇମୋଜି ନାମ ଦେଲେ। ତଥ୍ୟରୁ ଜଣାଯାଏ ଯେ 2021 ମସିହାରେ ସେପ୍ଟେମ୍ବର ମାସ ସୁଦ୍ଧା 3633ଟି ଇମୋଜି ଓ ୟୁନିକୋଡ୍ 14.0 ଉପଲବ୍ଧ ଅଛି। ୟୁନିକୋଡ୍ ତଥ୍ୟ ଅନୁଯାୟୀ ବିଶ୍ୱର ମୋଟ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରେ 92% ଇମୋଜିର ବ୍ୟବହାର କରନ୍ତି। ତେବେ ସବୁଠୁ ଅଧିକ ବ୍ୟବହାର ନୂତନ ଇମୋଜି ପ୍ରସ୍ତୁତକାରୀଙ୍କ ସମ୍ମାନିତ କରିବା ବ୍ୟବସ୍ଥା ମଧ୍ୟ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଗୁଗୁଲ, ହିମେଲ, ମାଇକ୍ରୋସଫ୍ଟ ତଥା ଅନେକ ନାମୀ ଦାମୀ ମୋବାଇଲ କମ୍ପାନୀମାନେ ଇମୋଜିକୁ ସ୍ୱତନ୍ତ୍ର ସ୍ଥାନ ଦେଇ ଯନ୍ତ୍ରାଂଶ ପ୍ରସ୍ତୁତ କରୁଛନ୍ତି। କମ୍ ସମୟରେ ନିଜର ଭାବନାର ଅଭିବ୍ୟକ୍ତି ପ୍ରଦାନ କରିବାକୁ ଯାଇ ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ବ୍ୟବହାରକାରୀମାନଙ୍କୁ ଇମୋଜି ପ୍ରେରଣ କରୁଛନ୍ତି। ତେବେ ଅନେକ ସମୟରେ ଦେଖାଯାଉଛି ଯେ ସମ୍ପୃକ୍ତ ଇମୋଜିର ଅର୍ଥ ଭାବନାକୁ ବୁଝି ନ ବୁଝି ପ୍ରେରକ ଏହାକୁ ପ୍ରେରିତ କରୁଛନ୍ତି। ଅପରପକ୍ଷରେ ଇମୋଜିକୁ ଗ୍ରହଣ କରୁଥିବା ବ୍ୟକ୍ତି ପ୍ରେରକର ଉଦ୍ଦେଶ୍ୟରେ ବୁଝିପାରୁନାହାନ୍ତି। ଏପରି କେତେକ କ୍ଷେତ୍ରରେ ଇମୋଜି ବିବାଦର କାରଣ ପାଲଟି ଯାଉଛି। ଏହିପରି ଇମୋଜିରେ ଥିବା ପିସ୍ତଲ, ଛୁରୀ, କଟୁରୀ, କଇଁଚି ଇତ୍ୟାଦି ଚିହ୍ନର ଅପବ୍ୟବହାର ଯୋଗୁଁ କେତେକ କ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ଯାହା ପ୍ରେରକ ଗ୍ରାହକଙ୍କ ଉଭୟଙ୍କ ସମ୍ପର୍କରେ ତିକ୍ତତା ଆଣୁଛି। ଏଣୁ ଇମୋଜି ବ୍ୟବହାର ପୂର୍ବରୁ ବ୍ୟବହାରକାରୀଙ୍କର ଏହି ସାଙ୍କେତିକ ଚିହ୍ନ ବିଷୟରେ ସଚେତନ ହେବା ଜରୁରୀ। କେବଳ ଇମୋଜି ପେଡ଼ିଆ ଦ୍ୱାରା ନୁହେଁ, ବରଂ ବିଭିନ୍ନ ପ୍ଲାଟଫର୍ମର ଅର୍ଥାତ୍ ମୋବାଇଲ କେୟାର, ପ୍ରଦର୍ଶନୀ ମେଳା ସ୍ଥାନଗୁଡ଼ିକର ଜନସଚେତନତା ସୃଷ୍ଟି କରିବା ଉଚିତ। ସେ ଯାହା ହେଉନା କାହିଁକି, ଆଧୁନିକ ଯୁଗରେ ଇମୋଜି ଏକ ଭାବନାତ୍ମକ, ଆବେଗାତ୍ମକ, ପ୍ରତୀକାତ୍ମକ ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆବଶ୍ୟକତା ସମାଜ ପାଇଁ ଅଛି ସତ, କିନ୍ତୁ ଇମୋଜିର ବହୁଳ ବ୍ୟବହାର କରି ଭାଷାଗତ ଜ୍ଞାନ ପୂର୍ଣ୍ଣ ନ ହେଉ। ସର୍ଟକଟ୍ରେ କାମ ସାରିବା ତଥା ଲେଖିବା, ପଢ଼ି ସାରିବା ସମୟ ନଷ୍ଟ ହେଉଛି ବୋଲି ଭାବନା ମନକୁ ନ ଆସୁ। ବ୍ୟବହାର ପୂର୍ବରୁ ସଭିଏଁ ଇମୋଜି ବିଷୟରେ ଜ୍ଞାନ ଅର୍ଜନ କରନ୍ତୁ ଏବଂ ଏହା ଉଚିତ ଉପଯୁକ୍ତ ବ୍ୟବହାର କରନ୍ତୁ। ନଚେତ୍ ଭାଷା, ଭାବ, ଲେଖା ସମ୍ପର୍କ ଭିତରେ ମଣିଷ ଏକ ନକାରାତ୍ମକ ଓ ସାମାଜିକ ଦିଗକୁ ଗତି କରିବ। ଇମୋଜିର ବ୍ୟବହାର ପ୍ରତ୍ୟେକ ମୋବାଇଲ ବ୍ୟବହାରକାରୀ କରୁଛନ୍ତି। ଏଥିରୁ ଯୁବକ, ଶିଶୁ ମଧ୍ୟ ବାଦ ପଡ଼ୁନାହାନ୍ତି। ଏଣୁ ଇମୋଜିକୁ ନେଇ ପଥଭ୍ରଷ୍ଟ ନ ହୁଅନ୍ତୁ, ସେଥିପାଇଁ ତା ପୂର୍ବରୁ ନିଜର ପଥ ସ୍ପଷ୍ଟ କରିବା ପଥ ପାଇଁ ସଚେତନ ହୁଅନ୍ତୁ। ଧନ୍ୟବାଦ।